ନମସ୍କାର, ମୁଁ ଦୀପ୍ତି। ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ବହୁତ ହି ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଦହିବରା ଆଳୁଦମର ରେସିପି। ଆଉ ଏ ଆଳୁଦମରେ ମୁଁ ଗୋଟେ ସିକ୍ରେଟ୍ ମସଲା ୟୁଜ୍ କରିଛି, ଯେଉଁଥିରେ କି ଆପଣଙ୍କୁ ଯେମିତି ଷ୍ଟ୍ରିଟ୍ ଫୁଡ଼୍ର ଯେଉଁ ଟେଷ୍ଟ ଆପଣଙ୍କୁ ଆଳୁଦମର ମିଳିଥାଏ, ସେମ୍ ଆପଣଙ୍କୁ ଘରେ ବି ଏମିତି ଆଳୁଦମର ଟେଷ୍ଟ ମିଳିପାରିବ। ତ ଏବେ ଚାଲନ୍ତୁ ଆମେ ଦହିବରା ଆଳୁଦମ ବନେଇବା ଷ୍ଟାର୍ଟ କରିଦେବା। ଫାଷ୍ଟ ଆମେ ଦହିବରା ବନେଇବା। ତ ଦହିବରା ପାଇଁ ମୁଁ ଏଇଠି 2 କପ୍ ନେଇଛି ଚୋପା ଛଡ଼ା ବିରି। ତାକୁ ମୁଁ 6ରୁ 7 ଘଣ୍ଟା ଭଲସେ ବତୁରେଇ ଦେଇଛି। ଏବେ ବିରିଟା ପୁରା ଭଲସେ ବତୁରି ଯାଇଛି। ଦହିବରା ପାଇଁ ବିରିଟା ଆପଣଙ୍କର ଯେତେ ସମୟ ଭଲସେ ବତୁରିବ, ବରାଟା ବହୁତ ବଢ଼ିଆ ବନିବ। ତ ଆପଣ ଚାହିଁଲେ ତାକୁ ଓଭରନାଇଟ୍ ବି ସୋକ୍ କରିପାରିବେ। ମୁଁ ଏଇଠି ବିରିଟାକୁ 2-3 ଥର ଭଲସେ ପାଣିରେ ଧୋଇ ଦେଇକି ତାକୁ 6ରୁ 7 ଘଣ୍ଟା ବତୁରେଇ ଦେଇଥିଲି। ତ ଏବେ ଆମେ କ'ଣ କରିବା ନା, ତାର ପାଣି ସବୁ ଏକ୍ସଟ୍ରା ସବୁ ବାହାର କରିଦେବା ଆଉ ଏ ବିରିଟାକୁ ଆମେ ପୁରା ଫାଇନ୍ ପେଷ୍ଟ ବନେଇଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ସେଥିରେ ଏକ୍ସଟ୍ରା ପାଣି ବିଲକୁଲ ବି ଦେବେନି। ଯଦି ଦରକାର ପଡ଼େ 2ରୁ 3 ଚାମଚ ପାଣି ଦେଇକି ତାକୁ ଏମିତି ଭାବରେ ଆମେ ପୁରା ପେଷ୍ଟ ବନେଇଦେବା। ଆମର ବିରିର ପେଷ୍ଟଟା ପୁରା ଏଇଭଳିଆ ରହିବା ଦରକାର, ଟିକେ ଥିକ୍ ରହିବା ଦରକାର। ପାଣି ହେଲେ ଆମର ବରାଟା ଭଲସେ ବନିବନି, ଭଲ ସେପ୍ ଆସିବନି। ତ ଅଳ୍ପ ଅଳ୍ପ କରିକି ଆମେ ଏମିତି ତାର ଗୋଟେ ପେଷ୍ଟ ବନେଇଦେବା। ତ ଏବେ ଏଇ ପେଷ୍ଟଟାକୁ ଆମେ ହାତରେ ଭଲସେ ଫେଣିବା। ଯେତିକି ଆମେ ଭଲସେ ଫେଣିବା, ଆମର ଯେଉଁ ବିରିଟା ଯେତିକି ଲାଇଟ୍ ହେବ, ବରାଟା ସେତିକି ସଫ୍ଟ ହେବ ଦହିବରା ବନେଇଲା ପରେ। ତ ଏଇଠି ଏମିତି ଗୋଟେ ଡିରେକ୍ସନରେ ଆମେ ତାକୁ ହାତରେ ଫେଣିବା। ହାତରେ ଫେଣ୍ଟିଲେ ଆମର ବ୍ୟାଟରଟା ବହୁତ ଜଲ୍ଦି ହାଲକା ହେଇକି ଫ୍ଲପି ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ତାକୁ ଭଲସେ ଫେଣ୍ଟି ଦେଇଛି ଗୋଟେ ଡିରେକ୍ସନରେ। ତ ପେଷ୍ଟଟା ଏଇଠି ପୁରା ଲାଇଟ୍ ଆଉ ଫ୍ଲପି ହେଇଯାଇଛି ଆଉ ଟିକେ କ୍ୱାଣ୍ଟିଟି ବି ତାର ବଢ଼ିଯାଇଛି। ତ ଏବେ ଆମେ ଏଥିରେ 2 ବଡ଼ ଚାମଚ ଆମ୍ବ କଷି ଅଦା ପକାଇବା। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ନାହିଁ, ତ ଆପଣ ଏଥିରେ ରେଗୁଲାର ଯେଉଁ ଅଦା ଅଛି ସେଇ ଅଦା ପକାଇ ପାରିବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ 4 ବଡ଼ ଚାମଚ ଏଥିରେ ସୁଜି ଆଡ଼୍ କରୁଛି। ସୁଜି ବଦଳରେ ଆପଣ ଚାଉଳ ଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ। ଏସବୁକୁ ଭଲସେ ଏବେ ମିକ୍ସ କରିଦେବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ଯେଉଁଥିରେ କି ସୁଜିଟା ଆମେ ଯେଉଁ ଆଡ଼୍ କରିଥିଲେ ଏଥିରେ, ଏଇଟା ଭଲସେ ଫୁଲିଯିବ। ତ ଏବେ ଦହିବରା ପାଇଁ ଆମେ ଦହି ପାଣିଟା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ 1 କପ୍ ଦହି ନେଇଛି। ଦହିକୁ ଆମେ ଭଲସେ ଏବେ ଫେଣ୍ଟି ଦେବା। ତାପରେ ଦହିଟା ଭଲସେ ଫେଣ୍ଟି ହେଇସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି ଯେଉଁ କପ୍ରେ 1 କପ୍ ଦହି ନେଇଥିଲି, ସେ କପ୍ରେ ଆମେ 4 କପ୍ ଫାଷ୍ଟ ପାଣି ଆଡ଼୍ କରିବା। ଦେନ୍ ପରେ ଯଦି ପାଣି ଦରକାର ପଡ଼ିବ, ଆମେ ପରେ ମିକ୍ସ କରିବା। ମୁଁ ଏଇଠି ମାର୍କେଟର ଦୋକାନ ଭଳିଆ ଦହିବରା ବନାଉଛି। ତ ମାର୍କେଟରେ ଦୋକାନରେ ଯେମିତି ଦିଅନ୍ତି ଦହିବରା, ତାର ଦହିର ଯେଉଁ ପାଣିଟା ଥାଏ ପୁରା ପତଳା ରୁହେ। ତ ଏଇଠି ଦହି ପାଣିଟା ମୁଁ ସେଇ ହିସାବରେ ପତଳା ରଖିବି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ କିଛି କଳା ଲୁଣ ବି ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ, ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ତାର ଏମିତି ଗୋଟେ ଦୁରଦୁରା ଗୁଣ୍ଡ ବନେଇ ଦେଇଛି। ପୁରା ପାଉଡ଼ର ବନେଇବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ରହିଲେ ମୁହଁରେ ଯେତେବେଳେ ଖାଇଲା ବେଳେ ଲାଗିବ, ସେଇଟା ବହୁତ ଭଲ ଲାଗେ। ତ ସେଥିରୁ ଆମେ 1ରୁ 2 ଚାମଚ ପକାଇକି ଭଲସେ ମିକ୍ସ କରିଦେବା। ତ ଏଇଠି ଦହିର ମସଲା ପାଣିଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ 2 ଚାମଚ ତେଲ ଗରମ କରିଛି ଗୋଟେ ତଡ଼କା ପ୍ୟାନ୍ରେ। ସେଥିରେ ଆମେ 3ରୁ 4ଟା ଶୁଖିଲା ଲଙ୍କା ପକାଇବା ଆଉ 1 ଚାମଚ ମୁଁ ଏଇଠି ସୋରିଷ ଦେଇଛି। ସୋରିଷ ଭଲସେ ଫୁଟିଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର କିଛି ଆଡ଼୍ କରିବା। 10ରୁ 15 ସେକେଣ୍ଡ ପାଇଁ ଆମେ ଏମିତି ଟିକେ ଭାଜିଦେବା। ତାପରେ ପୁରା ତଡ଼କାଟାକୁ ଆମେ ଦହିରେ ମିକ୍ସ କରିଦେବା। ତ ଏଇଠି ଦହିବରା ପାଇଁ ମସଲା ଦହି ପାଣିଟା ପୁରା ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ପାଣି ବନେଇବା, ଯେଉଁଥିରେ ଆମେ ବରାଟାକୁ ସୋକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି। ସେଥିରେ ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିକି ମିକ୍ସ କରିବା। ତ ଲୁଣ ପାଣିଟା ବି ଏଇଠି ଆମର ରେଡ଼ି ହେଇଗଲା। ଏଇଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ତାପରେ ଆମେ ବରା ଫ୍ରାଏ କରିବା। ବରା ଛାଣିବା ପାଇଁ ମୁଁ ଏଇଠି ଦେଖନ୍ତୁ ତେଲ ଗରମ କରିକି ରଖିଦେଇଛି। ଏବେ ଆମେ କ'ଣ କରିବା ନା, ଟିକେ ପାଣି ହାତ ହେଇକି ବିରି ବ୍ୟାଟରରୁ ଅଳ୍ପ କିଛି ଆଣିକି ଏଇଭଳିଆ ଭାବରେ ଆମେ ବରା ଫ୍ରାଏ କରିବା। ତ ପାଣି ହାତ ହେଲେ କ'ଣ ହେବ ନା, ବରା ଯେତେବେଳେ ଆପଣ ତେଲରେ ପକାଇବେ, ବରାଟା ହାତରୁ ପୁରା ଆରାମସେ ଛାଡ଼ିଯିବ। ତ ଏଇଭଳିଆ ଅଳ୍ପ କିଛି ଆଣିକି ଫାଷ୍ଟ ଆମେ ଏମିତି ହାତରେ ତାକୁ ଟିକେ ଫ୍ଲାଟ୍ କରିଦେବା। ତାପରେ ମଝିରେ ଏମିତି ଗୋଟେ ହୋଲ୍ କରିଦେବା। ଯେଉଁ ସାଇଜ୍ର ବରା ଆପଣଙ୍କୁ ଦରକାର, ଆପଣ ସେଇ ସାଇଜ୍ର ଏଇଠି ବନେଇ ପାରିବେ। ତ ଏଇଭଳିଆ ଯଦି ଗୋଟେ ହାତରେ ଆପଣ ବନେଇ ପାରୁନାହାନ୍ତି କି ଆପଣଙ୍କର ଅଭ୍ୟାସ ନାହିଁ, ତ ଆପଣ ଗୋଟେ ପଲିଥିନ୍ ୟୁଜ୍ କରିକି ଏମିତି ବନେଇ ପାରିବେ। ତ ଏଠି ଦେଖନ୍ତୁ, ଗୋଟେ ବ୍ୟାଚ୍ରେ ମୁଁ 7ରୁ 8ଟା ବରା ଫ୍ରାଏ କରିଦେଇଛି। ଆପଣଙ୍କ କଡ଼େଇର ସାଇଜ୍ ହିସାବରେ ଆପଣ ଏଥିରେ ଦେଇପାରିବେ ବରା। ଆଉ ବରା ଛାଣିଲା ବେଳେ ଆମର ତେଲର ଟେମ୍ପରେଚର୍ ଟିକେ ହାଇ ରହିବ। ଆଉ ସବୁ ବରା ପକାଇ ସାରିଲା ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦହିବରା ପାଇଁ ଆମେ ଯେଉଁ ବରାଟା ଫ୍ରାଏ କରିବା, ତାକୁ ବେଶୀ ଡାର୍କ କଲର୍ କରିବାନି, ମାନେ ଡାର୍କ ବ୍ରାଉନ୍ କଲର୍ କରିବାନି। ଅଳ୍ପ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ହେବ, ସେତେବେଳେ ଆମେ ସବୁ ବରାକୁ ଏମିତି ତେଲରୁ କାଢ଼ିଦେବା। ଆଉ ତେଲରୁ ସବୁ ବରାକୁ ବାହାର କରିସାରିଲା ପରେ ଆମେ ତୁରନ୍ତ ଯେଉଁ ଲୁଣ ପାଣିଟା ବନେଇକି ରଖିଥିଲେ, ସେ ଲୁଣ ପାଣିରେ ଆମେ ସବୁ ବରାକୁ ପକାଇଦେବା। ତାକୁ ଭଲସେ ପାଣିରେ ବୁଡ଼େଇଦେବା ଆଉ ତାକୁ 2ରୁ 3 ମିନିଟ୍ ଯାଏଁ ଏମିତି ପାଣି ଭିତରେ ରଖିବା।
ଯେଉଁଥିରେ କି ବରାଟା ଲୁଣ ପାଣିକୁ ସୋକ୍ କରିକି ପୁରା ନରମ ହେଇଯିବ ଆଉ ତାପରେ ଆମେ ତାକୁ ଲୁଣ ପାଣିରୁ କାଢ଼ିବା। ତ ଏଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ଆଉ ବରାଟା ପୁରା ନରମ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏମିତି ଦୁଇ ହାତରେ ତାକୁ ହାଲକା ସା ପ୍ରେସ୍ କରିକି ତାର ଏକ୍ସଟ୍ରା ପାଣିଟାକୁ ବାହାର କରିଦେବା। ତାପରେ ଆମେ ଯେଉଁ ଛୁଙ୍କ ବାଲା ଦହିଟା ବନେଇଥିଲେ, ସେଇ ଦହିରେ ଆମେ ପକାଇଦେବା। ତ ଏମିତି ଭାବରେ ଆମେ ସବୁ ବରା ଗୁଡ଼ାକୁ ହାଲକା ପ୍ରେସ୍ କରିକି ତାର ଏକ୍ସଟ୍ରା ପାଣି ବାହାର କରିକି ସବୁ ଦହି ପାଣିରେ ପକାଇଦେବା। ବେଶୀ ଜୋରସେ ଆପଣ ପ୍ରେସର୍ ଦେଇକି ବରାଟାକୁ ଚିପୁଡ଼ିବେନି, କାହିଁକିନା ବରାଟା ବହୁତ ନରମ ଅଛି ଆଉ ଏ ଟାଇମ୍ରେ ବରାଟା ବି ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ହାଲକା ହାତରେ ଆପଣ ପ୍ରେସ୍ କରିକି ସବୁ ବରାକୁ ଏମିତି ଦହିରେ ପକାଇଦେବେ। ତ ଏଠି ଦେଖନ୍ତୁ, ସବୁ ବରା ଗୁଡ଼ାକୁ ମୁଁ ଫ୍ରାଏ କରିକି ଦହିରେ ପକାଇ ଦେଇଛି। ଆଉ ଏଠି ମୁଁ ଏକ୍ସଟ୍ରା 2 କପ୍ ପାଣି ଆଡ଼୍ କରିଛି, କାହିଁକିନା ଦହିର ପାଣିଟା ଟିକେ ମୋତେ କମ୍ ଲାଗିଲା। ସେଥିପାଇଁ ଆଡ଼ଜଷ୍ଟ କରିକି ଆପଣ ଏଥିରେ ପାଣି ମିକ୍ସ କରିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ଏଥିରେ ପାଣି ମିକ୍ସ କରିବେ, ତ ପାଣିରେ ଆପଣ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଲୁଣ ମିକ୍ସ କରିକି ଏଥିରେ ଆଡ଼୍ କରିବେ। ତ ଉପରେ କିଛି ମୁଁ ଆମ୍ବ କଷି ଅଦାକୁ ଏମିତି ଗ୍ରେଟ୍ କରିକି ପକାଇ ଦେଇଛି। ଏବେ ଆମର ଦହିବରା ପୁରା ରେଡ଼ି ହେଇଗଲା। ଏବେ ଆମେ ଆଳୁଦମ ପ୍ରସ୍ତୁତ କରିବା। ତ ଏଠି ଗୋଟେ ପ୍ୟାନ୍ରେ 3 ବଡ଼ ଚାମଚ ମୁଁ ସୋରିଷ ତେଲ ଗରମ କରୁଛି। ଆପଣ ରିଫାଇନ୍ ତେଲ ବି ଆ ଜାଗାରେ ୟୁଜ୍ କରିପାରିବେ। ତେଲ ଭଲସେ ଗରମ ହେଇସାରିଲା ପରେ ମୁଁ 2ଟା ତେଜପତ୍ର ଏଥିରେ ପକାଇଲି ଆଉ ଅଳ୍ପ କିଛି ଗୋଲମରିଚ ପକାଉଛି। ତ ଏଟାକୁ ଆମେ 20ରୁ 30 ସେକେଣ୍ଡ ଯାଏ ଫ୍ରାଏ କରିଦେବା। ତାପରେ ଆମେ ଏଥିରେ ପିଆଜ ପକାଇବା। ମୁଁ ଏଠି 2ଟା ବଡ଼ ପିଆଜ ନେଇକି ତାକୁ ସ୍ଲାଇସ୍ କରିକି ପକାଇଛି। ଆପଣ ଚାହିଁଲେ ଚପ୍ କରିକି ବି ନେଇପାରିବେ। ତ ପିଆଜଟାକୁ ଆମେ ଏଠି ପୁରା ଭଲସେ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ତା ପୂର୍ବରୁ ଆମେ ଏଥିରେ ଅଳ୍ପ କିଛି ଲୁଣ ପକାଇଦେବା, ଯେଉଁଥିରେ କି ପିଆଜଟା ଆମର ବହୁତ ଜଲ୍ଦି ଫ୍ରାଏ ହେଇଯିବ। ଲୁଣ ପକାଇକି ମିକ୍ସ କରିଦେବା ଆଉ ତାକୁ ପୁରା ଭଲସେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ପିଆଜର କଲର୍ ପୁରା ଡାର୍କ କଲର୍ ହେଇଯାଇଛି। ଏବେ ଆମେ ଏଥିରେ ରସୁଣର ପେଷ୍ଟ ପକାଇବା। ମୁଁ ଏଠି 2 ବଡ଼ ଚାମଚ ରସୁଣ ପେଷ୍ଟ ନେଇଛି। ଅଦା ଆମେ ଏଥିରେ ୟୁଜ୍ କରିବାନି, ଖାଲି ରସୁଣ ପେଷ୍ଟ ଏବେ ୟୁଜ୍ କରିବା। ପରେ ଆମେ ଏଥିରେ ଅଦା ପେଷ୍ଟ ୟୁଜ୍ କରିବା। ତ ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ତାର ଯେଉଁ କଞ୍ଚା ସ୍ମେଲଟା ଯିବା ଯାଏ ଫ୍ରାଏ କରିବା। ଯେତେବେଳେ ରସୁଣଟା ପୁରା ଭଲସେ ଫ୍ରାଏ ହେଇଯିବ, ଆମେ ସେଥିରେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, ଯେଉଁଥିରେ କି ଆମର ଆଳୁଦମରେ ପୁରା ବଢ଼ିଆ କଲର୍ ପଳେଇ ଆସିବ ଆଉ ବେଶୀ ରାଗ ବି ହେବନି। ତ ଏବେ ଆମେ ଏଥିରେ ସେ ସିକ୍ରେଟ୍ ମସଲାଟା ଆଡ଼୍ କରିବା, ଯେଉଁଥିରେ ଦୋକାନ ଭଳିଆ ପୁରା ଟେଷ୍ଟ ଆସିବ ଆଳୁଦମରେ। ତ ଏ ମସଲାରେ ମୁଁ ଗୋଟା ଧନିଆ, ଅଳ୍ପ କିଛି ଚାରୁମଗଜ, ଅଳ୍ପ କିଛି ପୋସ୍ତ, ଗୋଟେ ଛୋଟ ଖଣ୍ଡ ଅଦା ଆଉ କିଛି ଶୁଖିଲା ଲଙ୍କା ଦେଇକି ପେଷ୍ଟ କରିଛି। ବଟ୍ ଆଜି ମୁଁ ଏଥିରେ ଶୁଖିଲା ଲଙ୍କାଟା ସ୍କିପ୍ କରିଛି, କାହିଁକିନା ଆଳୁଦମ ମୁଁ ଏଇଠି ଆଜି ବିନା ରାଗରେ ବନାଉଛି। ତ ଆପଣ ଯଦି ରାଗ ଖାଉଛନ୍ତି, ଆପଣ ଏଥିରେ ଶୁଖିଲା ଲଙ୍କା ପକାଇକି ପେଷ୍ଟ କରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିବା ଆଉ ତାକୁ ପୁରା ଭଲସେ କଷିବା, କାହିଁକିନା ମସଲାଟା ଯେତିକି ଭଲସେ କଷି ହେବ, ଆମର ଦମାଳୁର ଟେଷ୍ଟଟା ବି ସେତିକି ଭଲ ଆସିବ। ତ ମସଲାଟା ପୁରା ଭଲସେ କଷି ହେଇସାରିଲା ପରେ ଆମେ ଏଥିରେ ଅଧ ଚାମଚ ହଳଦୀ ପାଉଡ଼ର ମିକ୍ସ କରିକି ଆଉ ଥରେ 1 ମିନିଟ୍ ପାଇଁ କଷିଦେବା। ତ ଏଠି ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିବା। ମୁଁ ଏଠି ସିଝା ଆଳୁ ନେଇଛି, ପାଖାପାଖି 300 ଗ୍ରାମର ସିଝା ଆଳୁ ନେଇଛି। ତାକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ତ ଆଳୁକୁ ପକାଇ ସାରିଲା ପରେ ଆମେ ମସଲା ସହିତ ଭଲସେ ମିକ୍ସ କରିଦେବା। ତାପରେ ଏଇଠି ଆମେ ପାଣି ଆଡ଼୍ କରିବା। ତ ପାଣିଟା ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଏଥିରେ ମିକ୍ସ କରିବେ। ତାପରେ ମୁଁ ଏଇଠି ଫାଳେ ସିଝା ଆଳୁକୁ ଏମିତି ଚକଟି ଦେଇଛି। ଚକଟିକି ଆମେ ଏମିତି ଗ୍ରେଭିରେ ଆଡ଼୍ କରିଦେବା ଆଉ ଭଲସେ ମିକ୍ସ କରିଦେବା, ଯେଉଁଥିରେ କି ଆମର ଗ୍ରେଭିଟା ଟିକେ ମୋଟା ହେଇଯିବ। ଲାଷ୍ଟରେ ଆମେ ଏଥିରେ ଲୁଣ ପକାଇଦେବା ସ୍ୱାଦ ହିସାବରେ ଆଉ ତାକୁ ଭଲସେ ମିକ୍ସ କରିଦେବା। ଆଉ ଏବେ ଏଟାକୁ ଆମେ କଭର୍ କରିକି 5ରୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ପରେ ଏଠି ଦେଖନ୍ତୁ, ଆଳୁଦମ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଉପରେ ଅଳ୍ପ କିଛି କଟା ଧନିଆ ପତ୍ର ପକାଇକି ମିକ୍ସ କରିଦେବା। ତ ଏଇ ଆଳୁଦମର ଟେଷ୍ଟଟା ପୁରା ଡିଫରେଣ୍ଟ ଲାଗେ, ସ୍ପେଶାଲି ଦହିବରା ସହିତ ଏ ଆଳୁଦମଟା ବହୁତ ବଢ଼ିଆ ଲାଗେ। ଯେମିତି ଦୋକାନରେ ଦହିବରା ସହିତ ଆଳୁଦମ ଦିଆଯାଏ, ସେମ୍ ଟେଷ୍ଟ ଆପଣ ଘରେ ପାଇପାରିବେ ଯଦି ଆପଣ ଥରେ ଏଇ ପ୍ରୋସେସ୍ରେ ଆଳୁଦମ ବନେଇବେ। ତ ଆଳୁଦମ ଆମର ରେଡ଼ି ହେଇଯାଇଛି, ଦହିବରା ବି ଆଗରୁ ରେଡ଼ି ହେଇଯାଇଛି। ଏବେ ଆମେ ଦହିବରା ଆଳୁଦମର ପ୍ଲେଟିଂ କରିଦେବା। ତ ଏଇ ଜିନିଷଟା ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ। ଫାର୍ଷ୍ଟ ଆମେ ବରା ଦେଇଦେବା ପ୍ଲେଟ୍ରେ, ତାପରେ ଆମେ ଆଳୁଦମ ପକାଇବା। ତା ଉପରେ ଆପଣ ଯଦି ପିଆଜ ଖାଉଥିବେ, ପିଆଜ ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ କିଛି ପିଆଜ ପକାଇଛି। ଭଜା ଜିରା ଲଙ୍କାଗୁଣ୍ଡ ଆମେ ଯେଉଁ କରିଥିଲେ, ସେଇଟାକୁ ବି ମୁଁ ଅଳ୍ପ କିଛି ପକାଇଛି। ଉପରେ କିଛି ସେଉ ଦେଇଦେଇଛି ଆଉ କିଛି ଧନିଆ ପତ୍ର। ଆଉ ଲାଷ୍ଟରେ ଆମେ ଯେଉଁ ଦହି ପାଣିଟା ବନେଇଥିଲେ, ଦହିବରାର ଯେଉଁ ଦହି ପାଣିଟା, ଆମେ ଏଥିରେ ଅଳ୍ପ କିଛି ଦେଇଦେବା। ତ ଦହିବରାର କମ୍ପ୍ଲିଟ୍ ପ୍ଲେଟ୍ ଏଠି ରେଡ଼ି ହେଇଯାଇଛି। ଆପଣ ଏଇ ପ୍ରୋସେସ୍ରେ ଘରେ ଥରେ ଦହିବରା ଆଳୁଦମ ବନେଇକି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ। ତ ଆଜିର ଦହିବରା ଆଳୁଦମର ରେସିପିଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତି ନୂଆ ନୂଆ ମୋର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି।